ପ୍ରଥମ ଥର ପାଇଁ ଆମେ ଦେଖିବା ପାଇଁ ପାଇଲୁ ଯେ ଯେଉଁ ଜନସାଧାରଣ ତାଙ୍କର ଜନପ୍ରତିନିଧିକୁ ନିଜର ଗୁରୁତ୍ୱପୂର୍ଣ୍ଣ ଗୋଟେ ଗୋଟେ ଭୋଟ ଦେଇ ନିର୍ବାଚିତ କରି ଦିଲ୍ଲୀ ଦରବାରକୁ ପଠାଇଲେ ଭାରତୀୟ ଜନତା ପାର୍ଟିର ମାନ୍ୟବର ଏମ୍ପିମାନଙ୍କୁ, ଆଜି ସେଇ ସାଂସଦମାନେ ହିଁ ସେଇ ଜନସାଧାରଣଙ୍କର ଭାବାବେଗ ଏବଂ ଇମୋସନ୍ ସହିତ ଖେଳୁଛନ୍ତି। ବିଜେପିର ମାନ୍ୟବର ଏମ୍ପିମାନେ 2019 ଠାରୁ 2022 ମସିହା ପର୍ଯ୍ୟନ୍ତ ଶତ ଚେଷ୍ଟା କଲେ, ଷଡ଼ଯନ୍ତ୍ର କଲେ ଏବଂ ଆମର ଯେଉଁ ନ୍ୟାଯ୍ୟ ହିତାଧିକାରୀମାନେ ଅଛନ୍ତି, ତାଙ୍କର ଯେଉଁ ଦାବିଟି ରହିଛି ତାକୁ କେମିତି ସେଠି ଚେକ୍ କରିବେ, ସେଇ ଷଡ଼ଯନ୍ତ୍ର ସେମାନେ କଲେ ଦୀର୍ଘ ଏତେ ବର୍ଷ ଧରିକିରି। ଏବଂ ଆମର ଓଡ଼ିଶାର ଯେଉଁ PMAYରେ ଘର ପାଇବାର ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ସେଇମାନେ ତାଙ୍କର ହକ୍ରୁ ବଞ୍ଚିତ ହେଲେ। ମୁଣ୍ଡ ଉପରେ ଗୋଟିଏ ଛାତ, ଏଇଟା ହେଉଛି ପ୍ରତ୍ୟେକ ମଣିଷର ଗୋଟେ ଆବଶ୍ୟକତା ଏବଂ ତା ସହିତ ପ୍ରତ୍ୟେକ ମଣିଷଙ୍କର ଭାବାବେଗ ଏବଂ ଇମୋସନ୍ ମଧ୍ୟ ଏହା ସହିତ ଯୋଡ଼ି ହେଇକି ରହିଥାଏ। ଆପଣ ସମସ୍ତେ ଜାଣିଛନ୍ତି, ଗୋଟେ ଘର ପାଇଁ ସମସ୍ତଙ୍କର ଆବଶ୍ୟକତା ରହିଛି ଏବଂ ଗୋଟେ କେଉଁଠି ନା କେଉଁଠି ଇମୋସନାଲି ସମସ୍ତେ ନିଜ ଘର ସହିତ, ନିଜ ଭିଟାମାଟି ସହିତ ଇମୋସନାଲି ଆଟାଚ୍ ହେଇଥାନ୍ତି। କିନ୍ତୁ ଯେଉଁ ଜନସାଧାରଣ ତାଙ୍କର ହକ୍ ପାଇଁ ଭାରତୀୟ ଜନତା ପାର୍ଟିର ମାନ୍ୟବର ସାଂସଦମାନଙ୍କୁ ଦିଲ୍ଲୀ ଦରବାରକୁ ପଠାଇଲେ, ଆଜି ସେଇ ଜନସାଧାରଣଙ୍କର ଇମୋସନ୍ ସହିତ ସେମାନେ ଖେଳିଲେ ଏବଂ ତାଙ୍କୁ ବୋଧେ ଏଭଳି ଗୋଟିଏ ରିଟର୍ଣ୍ଣ ଗିଫ୍ଟ ଦେଲେ, ଯେଉଁଥିରେ କି ସେମାନେ ଭାବିବା ପାଇଁ ମଜବୁର ହେଲେ ଯେ ବୋଧହୁଏ ସେମାନେ ଏଇ ସାଂସଦମାନଙ୍କୁ ନିର୍ବାଚିତ କରି ଦିଲ୍ଲୀକୁ ଯେଉଁ ପଠାଇଲେ, ସେଇଟା ତାଙ୍କର ବୋଧେ ଭୁଲ ହେଇଗଲା। ଗୃହ ନିର୍ମାଣରେ ଆପଣ ଜାଣିଥିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅନେକ ଥର ଆମ ରାଜ୍ୟ ସରକାରକୁ ବେଷ୍ଟ ପରଫର୍ମରର ଆୱାର୍ଡ଼ ଦେଇଛି। ଠିକ୍ ସମୟରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଯୋଗାଇ ଦେବାରେ ଓଡ଼ିଶା ରାଜ୍ୟ ସରକାରଙ୍କର ପରଫର୍ମାନ୍ସ ଏତେ ବଢ଼ିଆ ଥିଲା, ସେଇଥିପାଇଁ କେନ୍ଦ୍ର ସରକାର ଆମକୁ ଏଇଥିପାଇଁ ଜାତୀୟ ସ୍ତରରେ ପୁରସ୍କୃତ ମଧ୍ୟ କରିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଆମେ ବେଷ୍ଟ ପରଫର୍ମର ହୋଇକିରି ମଧ୍ୟ ଆମର ଯାହା ଡିମାଣ୍ଡ ଥିଲା, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମକୁ ଦେଇପାରିଲେ ନାହିଁ। ବର୍ତ୍ତମାନ ଓଡ଼ିଶାରେ ଯେତିକି ଯୋଗ୍ୟ ହିତାଧିକାରୀ ଅଛନ୍ତି, ଆମର ମିନିମମ୍ ରିକ୍ୱାରମେଣ୍ଟ ହେଉଛି 15 ଲକ୍ଷ ଘର। କିନ୍ତୁ ଏଗେନ୍ ଷଡ଼ଯନ୍ତ୍ର କରି ଭାରତୀୟ ଜନତା ପାର୍ଟିର ଏମ୍ପିମାନେ ସେଇଠୁ ସାଙ୍କସନ୍ କରେଇଛନ୍ତି ବୋଲି କହି, କୁମ୍ଭୀର କାନ୍ଦଣା କାନ୍ଦି ଏବଂ ଲୋକଙ୍କ ପାଇଁ ଆମ ମନ କାନ୍ଦୁଛି ବୋଲି କହି ମୋଟେ 8 ଲକ୍ଷ ଘର ବର୍ତ୍ତମାନ ଆମ ଓଡ଼ିଶାକୁ ଆସିଛି। ମୋତେ ତ ଲାଗୁଛି କେଉଁଠି ନା କେଉଁଠି ସେମାନେ ଡାହାଣୀ ହେଇ ଲାଗି ଯାଉଛନ୍ତି ଏବଂ ଗୁଣିଆ ହେଇ ଝାଡ଼ି ଦେଉଛନ୍ତି। ମାନେ ଲୋକଙ୍କୁ ଏପଟେ କନ୍ଦଉଛନ୍ତି ଏବଂ ସେପଟେ ଡ୍ରାମା କରୁଛନ୍ତି ଯେ ଲୋକଙ୍କ ଆଖିରେ ଯେଉଁ ଲୁହ ଆସିଛି, ଆମେ ବି ସେଥିରେ ଦୁଃଖିତ। ଆଜ୍ଞା, ଯଦି ଆପଣ ପ୍ରକୃତରେ ଦୁଃଖିତ ହେଇଥାନ୍ତେ, ତାହେଲେ 2019 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଆପଣ କେଉଁଠି ଥିଲେ?